आदरणीय प्रधानमंत्री श्री नरेंद्र मोदी जी को प्रणाम करती हूँ। उन्होंने मेरे ऊपर आस्था दिखाई और दूसरी बार प्रधानमंत्री मोदी जी ने भुवनेश्वर संसदीय क्षेत्र के लोगों की सेवा करने का सुयोग मौका मुझे दिया। निश्चित तौर पर यह बहुत बड़ी जिम्मेदारी है। भुवनेश्वर संसदीय क्षेत्र पूर्वी भारत में सबसे उत्कृष्ट नंबर 1 संसदीय क्षेत्र में परिणत हो, इसी दिशा में हम सबको कठिन परिश्रम करना है। और बहुत विनम्रता के साथ एक बात जरूर कहूंगी कि 17वीं लोकसभा में मैं जब लोकसभा की सदस्य थी, उस समय सबका सहयोग लेकर, सबका आशीर्वाद लेकर बहुत परिश्रम किया, बहुत सारे काम किए, लोगों की सेवा की। आगामी दिनों में द्विगुणित उत्साह के साथ और अधिक परिश्रम करना है। सबके चेहरे पर हंसी आए, सब लोग आनंदित रहें, इस दिशा में काम करें।
ଜାଗି ଉଠିଛି 200 ବର୍ଷ ପରେ। ଆଜି ଏ ମାଟି ଆହ୍ୱାନ ଦଉଛି ଭାରତ ବର୍ଷକୁ, ଓଡିଶାକୁ ପୁଣି ଥରେ ଦ୍ୱିତୀୟ ସ୍ୱାଧୀନତାର ଆନ୍ଦୋଳନ। ପୁଣି ଥରେ ଏ ମାଟିରେ ବିପ୍ଳବର ଆରମ୍ଭ। ଶହୀଦ ପ୍ରତିଭାସ ପାଟଶାଣୀର ଦାୟାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଏ ଖୋର୍ଦ୍ଧା ମାଟିରେ ଆଉ ଥରେ ବିପ୍ଳବ ହବ। ଏଇଥିପାଇଁ ଇଂରେଜ ଯେମିତି ଆମ ଦେଶକୁ ଆସିଥିଲେ, ପୁଣି ଥରେ ତାମିଲ ମାନେ ଏ ଦେଶକୁ ଶାସନ କରିବା ପାଇଁ ଯୋଉଭଳି ଅବସ୍ଥାକୁ ଆସିଛନ୍ତି, ଏଠି ପୁଣି ଥରେ ବିପ୍ଳବ ଆରମ୍ଭ ହବ। ଏ ବିପ୍ଳବ, ଏ ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, ଭୁବନେଶ୍ୱରର ରାଜଧାନୀ ହେଲା ଖୋର୍ଦ୍ଧା। ଏଇ ଖୋର୍ଦ୍ଧା ମାଟିରୁ, ଶେଷ ସ୍ୱାଧୀନ ଦୁର୍ଗରୁ ପୁଣି ଥରେ ପାଇକ ପୁଅ ବାହାରିଛି ଏ ସ୍ୱାଧୀନତା ଆନ୍ଦୋଳନ କରିବା ପାଇଁ। ଏ ବାର୍ତ୍ତା ସାରା ଓଡିଶାକୁ ଯିବ। ଆଜି ଇଏ ଶୋଭାଯାତ୍ରା ନଥିଲା, ଇଏ ଏକ ଚେତାବନୀ। ବିଜୁ ପଟ୍ଟନାୟକକୁ 127 ସିଟ୍ ଦେଇଥିଲେ। ଏଭଳି ବିଜେପିର ଗେରୁଆ ବସ୍ତ୍ର ସୁନାମି ଆସିବ। 120 ସିଟ୍ ଯୋଉଠି ସ୍ୱପ୍ନ ଅଛି ଭାରତୀୟ ଜନତା ପାର୍ଟିର, ସେଇ 120 ସିଟ୍ ନେଇ ଓଡ଼ିଶାରେ ପୁଣି ଓଡ଼ିଶାରେ ଏଥର ବିଜେପି ସରକାର ହବ। ପୁଣି ଥରେ ଅପରାଜିତା ଜିତିବେ। ଅପରାଜିତାର ବାସ୍ନା ଓଡ଼ିଶା ନୁହେଁ, ଦିଲ୍ଲୀ ଦରବାରରେ ଯାଇ ପହଞ୍ଚିବ। ପ୍ରଭୁ ଜଗତରନାଥ ଜଗନ୍ନାଥ, ମା ବରୁଣେଇ କରୁଣେଇ ତାରାଦେବୀ ଧବଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଆପଣମାନଙ୍କୁ ଧନ୍ୟବାଦ ଦେଇଛି।